ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ପାଳନ ସମାରୋହକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଏ ନାହିଁ। ଏହି ସମାରୋହକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ସାଂସଦଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ଏନେଇ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଟ୍ୱିଟ୍ରେ ସେ କହିଛନ୍ତି ଯେ ମୋତେ ଛାଡ଼ି ପ୍ରାୟ ସମସ୍ତଙ୍କୁ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ରହିଛି। ଏହି ମହାନ ଦିବସ ଅବସରରେ ମୁଁ ଉତ୍ସବରେ ଯୋଗଦେବାକୁ ଚାହୁଁଥିଲି, ହେଲେ ମୋତେ କାହିଁକି ନିମନ୍ତ୍ରଣ କରାଗଲାନି? ମୋର କ'ଣ ଦୋଷ ରହିଲା ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ଜୟନ୍ତୀ ପାଳନ କମିଟି ତାଙ୍କୁ ଏହି ଉତ୍ସବକୁ ଡାକି ନାହିଁ। ଏହି ଉତ୍ସବକୁ ବିଜେଡିର ମନ୍ତ୍ରୀ, ବିଧାୟକ, ମେୟର ଓ ଅନେକ ବିଜେଡି ନେତାଙ୍କୁ ଡକାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବହୁ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଡକାଯାଇଛି। ତେବେ ଭୁବନେଶ୍ୱର ସାଂସଦଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହେଉଛି। ଏହି ପ୍ରସଙ୍ଗକୁ ନେଇ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଆୟୋଜନ କରୁଥିବାରୁ ଏଥିରେ ଭୁବନେଶ୍ୱର ବିଧାୟକ ଓ ମେୟରଙ୍କୁ ଜଡ଼ିତ କରାଯିବା କଥା। ଏହା ଆହୁରି ଶୃଙ୍ଖଳିତ ହେବା ଦରକାର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ଲୋକସମ୍ପର୍କ ବିଭାଗ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିବା କଥା। କିନ୍ତୁ ସାଂସଦ ଅପରାଜିତାଙ୍କ କଥା ପଚରାଯିବାରୁ ସିଧାସଳଖ ଉତ୍ତର ନ ଦେଇ ଏମିତି କିଛି କହିଲେ ମନ୍ତ୍ରୀ ଅଶୋକ ପଣ୍ଡା।
ସାଂସଦକୁ ଡକାଯାଇ ନାହିଁ ନିମନ୍ତ୍ରଣ କରି।
ସେ ତ ଯାହା ନିୟମ ଅଛି ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା।
ତାଙ୍କ ନାଁ ନାହିଁ।
ଠିକ୍ ଅଛି, ସେଇଥିପାଇଁ କହୁଛି ଆଉ ଟିକେ ଶୃଙ୍ଖଳିତ ଆରମ୍ଭ ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହେବା ଉଚିତ।
ସାଂସଦ ଯାହା ଟ୍ୱିଟ୍ କରିଛନ୍ତି ରାଜନୀତିକରଣ କରାଯାଉଛି।
ନାଇଁ, ରାଜନୀତିକରଣ କିଛି ନାହିଁ। ଏମିତି ଅତୀତରେ ମୁଁ ଏନେ କହିବି ବହୁତ ରାଜନୀତିକରଣ ବାହାରିବ।
ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ଏହି ସମାରୋହକୁ ସାଂସଦଙ୍କୁ ଡାକିବା ଉଚିତ ଥିଲା।
ଅନ୍ୟମାନଙ୍କୁ କାହାକୁ ଡାକିଛନ୍ତି, କାହାକୁ ଡାକିନାହାନ୍ତି, ସେଇଟା ସେ ଯେଉଁ ପ୍ରତିଷ୍ଠା ଦିବସର ଯେଉଁମାନେ କାର୍ଯ୍ୟକ୍ରମ ନେଉଛନ୍ତି ସେମାନଙ୍କୁ ନାଇଁ, ଡାକିବା ତ ସମସ୍ତଙ୍କୁ ଦରକାର।
କଥା ନା ନାହିଁ?
ବିକାଶ ଭୁବନେଶ୍ୱର ହେଉଛି ଗୋଟେ ପ୍ରତିଷ୍ଠା ଦିବସ, ସମସ୍ତଙ୍କୁ ଡାକିବା ଦରକାର।
ଆୟୋଜକ କମିଟିର ସଭାପତି ପ୍ରଦୋଷ ପଟ୍ଟନାୟକ କହିଛନ୍ତି ଯେ ଏହା ଏକ ଅର୍ଦ୍ଧ ସରକାରୀ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ସାଂସଦ ଅପରାଜିତାଙ୍କୁ ଯୋଗାଯୋଗ କରାଯାଇଛି କି ନାହିଁ ସେ ସମ୍ପର୍କରେ ସେ ଜାଣିନଥିବା କହିଛନ୍ତି। ଭୁବନେଶ୍ୱର ବିକାଶରେ ସାଂସଦଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିବା କଥା ସେ କହିଛନ୍ତି।
ତା ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୂଲ୍ୟବାନ ଭୂମିକା ରହିଛି, ନିଶ୍ଚିତ ତାକୁ ଅସ୍ୱୀକାର କରିହେବନି। କିନ୍ତୁ ମୁଁ ଜାଣିନି ତାଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, କାରଣ ଏଥର ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏଇଟା ପ୍ରାୟ ଅର୍ଦ୍ଧ ସରକାରୀ କହିଲେ ଭୁଲ ହେବନି। ଏଇଟା ସରକାର ସହଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବାରମ୍ବାର ହେଇଛି, ମୁଖ୍ୟ ଶାସନ ସଚିବ ଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ଏଭଳି କାର୍ଯ୍ୟକ୍ରମ ହେଇଛି। ଯୋଗାଯୋଗ ହେଇଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିପାରେ ଯେ ଭୁବନେଶ୍ୱର ସାଂସଦଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ ରହିଛି।
ଏହି କାର୍ଯ୍ୟକ୍ରମକୁ ଅପରାଜିତାଙ୍କୁ ଜାଣିଶୁଣି ଡକାଯାଇଛି କି ନାହିଁ ନା ଏହା ଏକ ଅନିଚ୍ଛାକୃତ ତ୍ରୁଟି, ତାହା ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ଓଟିଭି।